ପୁରୁଷମାନଙ୍କ ପାଇଁ ଶକ୍ତି ବର୍ଦ୍ଧକାରୀ କିସମିସ୍। କିସମିସ୍ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ହୋଇଥାଏ, ସେତିକି ମଧ୍ୟ ଶରୀର ପାଇଁ ଲାଭଦାୟକ ଅଟେ। କିସମିସ୍ ଥକାପଣ ଦୂର କରିବା ସହିତ ରୋଗରୁ ମଧ୍ୟ ଦୂରେଇ ରଖିଥାଏ। ଯଦି ଆପଣ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଅଟନ୍ତି, ତେବେ କିସମିସ୍ ସେବନ କରନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇବା ସହ ହାଡ଼କୁ ମଜବୁତ ମଧ୍ୟ କରିଥାଏ। ଆୟୁର୍ବେଦରେ କୁହାଯାଇଛି, ପୁରୁଷମାନଙ୍କ ପାଇଁ କିସମିସ୍ ଖୁବ୍ ଲାଭଦାୟକ। କିସମିସରେ ଥିବା ପୋଷକ ତତ୍ତ୍ୱ। କିସମିସରେ ରହିଛି protein, fibre, iron, potassium, copper, vitamin B6, manganese, calcium, magnesium ଓ ଫାଇବର ମିଳିଥାଏ। ପ୍ରତିଦିନ ରାତିରେ 10ରୁ 12ଟି କିସମିସ୍ ଖାଇବା ଦ୍ୱାରା ଶରୀର ପାଇଁ ଖୁବ୍ ହିତକର ହୋଇଥାଏ। କିସମିସ୍ ବିଶେଷ କରି ପୁରୁଷମାନଙ୍କୁ ଶକ୍ତି ଯୋଗାଇବା ସହିତ ଯୌନ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରେ। କିସମିସରେ ଫସ୍ଫରସ୍, କ୍ୟାଲସିୟମ ଓ ପୋଟାସିୟମ ରହିଥିବା କାରଣରୁ ଛୋଟ ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ କରାଇଥାଏ। ବତୁରା ଯାଇଥିବା କିସମିସ୍ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ, କ୍ୟାଲସିୟମ ଓ ଫାଇବର ଭଳି ଗୁଣ ରହିଥିବା କାରଣରୁ ଓଜନ ହ୍ରାସ କରିଥାଏ। କ୍ୟାଲସିୟମ କାରଣରୁ ଆମର ହାଡ଼ ଓ ଦାନ୍ତ ମଜବୁତ ରହିଥାଏ। ଅଧା କପ୍ କିସମିସରେ 45 ମିଲିଗ୍ରାମ କ୍ୟାଲସିୟମ ରହିଥାଏ। ଏହା ଆପଣଙ୍କ ହାଡ଼କୁ ମଜବୁତ ରଖିଥାଏ ଓ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆରାମ ଦେଇଥାଏ। ଯେଉଁ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ଶିଥିଳ ହୋଇଥାଏ, ସେମାନେ ନିୟମିତ କିସମିସ୍ ଖାଇବା ଆବଶ୍ୟକ। କିସମିସ୍ ଭିତରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ରହିଛି। ଏହା ଆପଣଙ୍କ ମୁଖ ଗହ୍ୱରର ସମସ୍ତ ସମସ୍ୟାକୁ ଠିକ୍ କରେ ଓ ଦାନ୍ତକୁ କ୍ୟାଭିଟିରୁ ରକ୍ଷା କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ କିସମିସକୁ ବତୁରାଇ ଖାଇବା ଆବଶ୍ୟକ। ରାତିରେ ବତୁରାଇ ସକାଳୁ ଖାଇବା ଦ୍ୱାରା ଏହା ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବା ସହ ରୋଗ ସହ ଲଢ଼ିବା ପାଇଁ ସାହାଯ୍ୟ କରିବ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।